130 ଘଣ୍ଟା ବିତିଲାଣି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ଟନେଲ ମଧ୍ୟରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଗତକାଲି ଅପରାହ୍ନରୁ ରେସ୍କ୍ୟୁ ଅପରେସନ ବନ୍ଦ ପରେ ଶ୍ରମିକଙ୍କ ପରିବାର ଲୋକେ ନାନା ଆଶା ଆଶଙ୍କାରେ। 22 ମିଟର ଡ୍ରିଲିଂ ପରେ କାମ ବନ୍ଦ ରହିଛି। ଏକ ବଡ଼ ଧାତବ ଅଂଶ ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଛି। 6 ଦିନ ହେଲା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଫସି ରହିଥିବା 40 ଶ୍ରମିକଙ୍କୁ ରେସ୍କ୍ୟୁ ପାଇଁ ଅତ୍ୟାଧୁନିକ ମେସିନ୍ ନିୟୋଜିତ କରାଯାଇଛି। ତେବେ ଆମେରିକୀୟ ଓଗାର ମେସିନ୍ରେ ଚାଲିଥିଲା ଡ୍ରିଲିଂ କାମ, କିନ୍ତୁ ବାରମ୍ବାର ବାଧା ଉପୁଜୁଥିବାରୁ ବିଳମ୍ବିତ ହେଉଛି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀର ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲକିୟାରା ଓ ଦଣ୍ଡଲଗାଁଓ ମଧ୍ୟରେ ନିର୍ମାଣାଧୀନ ଟନେଲ ନଭେମ୍ବର 12ରେ ଭୁଶୁଡ଼ି ପଡ଼ିଥିଲା। ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଅଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ନିକଟରୁ ଆସିଲା ଦ୍ୱିତୀୟ ଚିତ୍ର। ଭିଡିଓରେ ମାଟି ତଳେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କିଭଳି ସାଥୀ ଶ୍ରମିକ ପାଇପ୍ ଯୋଗେ କଥା ହେଉଛନ୍ତି ଏବଂ ପାଇପ୍ ଯୋଗେ କିଭଳି ଶୁଖିଲା ଖାଦ୍ୟ ପଠାଯାଉଛି, ତାହା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ 130 ଘଣ୍ଟା ଧରି ଫସି ରହିଛନ୍ତି। ସେଠାରେ କାମ କରୁଥିବା ଅନ୍ୟ ଓଡ଼ିଆ ଶ୍ରମିକ ଏହି ଭିଡିଓ ଉତ୍ତୋଳନ କରି ମୟୂରଭଞ୍ଜ ଜିଲ୍ଲାର ଧୀରେନ ନାୟକଙ୍କ ଘରକୁ ପଠାଇଛନ୍ତି। ତେବେ ଗତକାଲି ଓଡ଼ିଶାର ଲେବର କମିଶନର ଏକ ଭିଡିଓକୁ ସେୟାର କରିଥିଲେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯୋଡ଼ି ହେଉଛନ୍ତି। ତ ସେଠି ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 130 ଘଣ୍ଟା ବିତିଗଲାଣି। ଏବେ ଯେତେବେଳେ ରେସ୍କ୍ୟୁ ଅପରେସନ ବନ୍ଦ ରହିଛି, ନାନା ଆଶା ଆଶଙ୍କା ଉପୁଜୁଛି। ବର୍ତ୍ତମାନ ସ୍ଥିତିରେ କ'ଣ କରିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଏକ୍ଜାକ୍ଟଲି ଆପଣଙ୍କର ରେସ୍କ୍ୟୁ ଅପରେସନ ବନ୍ଦ କରାଯାଇ ନାହିଁ, କିନ୍ତୁ ଯେହେତୁ ଆପଣଙ୍କର ରେସ୍କ୍ୟୁ ଟିମ୍ ଯୋଉ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି, ଆଜକୁ 6 ଦିନ ହେଲାଣି ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି, କିନ୍ତୁ ସବୁ ଷ୍ଟ୍ରାଟେଜି ଫେଲ୍ କରୁଛି। Because ଆମେ ପ୍ରକୃତି ସହିତ ଆମେ ଲଢି ପାରୁନେ, କାରଣ ଆମେ ଯେତିକି ମାଟି କାଢୁଛେ, ପୁଣି ଆଉଥରେ ଭୂସ୍ଖଳନ ହଉଛି ଏବଂ ସେତିକି ମାଟି ପୁଣି ଆଉଥରେ ଗଦା ହେଇଯାଉଛି। ଏବଂ ମଝିରେ ଗୋଟେ ଷ୍ଟ୍ରାଟେଜି ନିଆଯାଇଥିଲା ଯେ ଆମେ 2.5 ଫୁଟରୁ 3 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ପାଇପ୍ ଆମେ ଇନସର୍ଟ କରିବା, ଭିତରକୁ ଦବା ଏବଂ ତାରି ଭିତର ଦେଇକରି ଆପଣମାନଙ୍କର ଯୋଉମାନେ ଟ୍ରାପ୍ ହୋଇଛନ୍ତି ସେମାନେ ଆସିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଠି ମଧ୍ୟ ସକ୍ସେସ୍ ହେଲାନି, କାରଣ ପାଇପ୍ ଯିବା ଭିତରେ ପୁଣି ଭୂସ୍ଖଳନ ହେଲା ଏବଂ ସେ ପାଇପ୍ ପୋତି ହେଇଗଲା। ଏବଂ ବର୍ତ୍ତମାନ ବାହାର ବିଦେଶରୁ କିଛି ଆପଣଙ୍କର ଆସିଛନ୍ତି, କିଛି ଟେକ୍ନିକାଲ ଲୋକ ଆସିଛନ୍ତି, ଯୋଉମାନେ କି ବର୍ତ୍ତମାନ ସମସ୍ତ ପ୍ରକାର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରୁଛନ୍ତି ଯେ କେଉଁଭଳି ଭାବେ ଆମେ ଆଉ କିଛି ନୂଆ ଟେକ୍ନୋଲୋଜି ଆମେ ପଦ୍ଧତି ଅବଲମ୍ବନ କରିବା, ଯାହା ଫଳରେ ଆମେ ଟ୍ରାପ୍ ହେଇଥିବା ଲୋକମାନଙ୍କୁ ଉଦ୍ଧାର କରିବା। ତେଣୁ ବର୍ତ୍ତମାନ ଏନଡିଆରଏଫ, ଆପଣଙ୍କ ଯାହା ନ୍ୟୁଜ ଆସୁଛି, ଏନଡିଆରଏଫ, ଏସଡିଆରଏଫ ଏବଂ ଆପଣଙ୍କର ଯୋଉ ଟେକ୍ନିକାଲ ଟିମ୍ ବାହାରୁ ଆସିଛନ୍ତି ଏବଂ ଯୋଉଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଭାରତର ବିଭିନ୍ନ ଜାଗାରୁ ଯୋଉମାନେ ଜିଓଲୋଜିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି ଏବଂ ୟା ପରେ ଷ୍ଟ୍ରାଟେଜି କଣ ନବା, ଯାହା ପରେ ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବା। ମୁଁ ଭାବୁଛି ଏଇ ଯୋଉ, କାରଣ ବିଭିନ୍ନ ସମୟରେ ଯୋଉ ଷ୍ଟ୍ରାଟେଜି ନଉଛନ୍ତି ଫେଲୁଅର ହେଇଯାଉଛି, ତେଣୁ ଗୋଟେ କଂକ୍ରିଟ ଷ୍ଟ୍ରାଟେଜି ବର୍ତ୍ତମାନ ନଉଛନ୍ତି ଏବଂ ଆମେ ଆଶା କରିବା ଯୋଉ ଏଇ ଯୋଉ ଷ୍ଟ୍ରାଟେଜି ନଉଛନ୍ତି ଇଏ ଫଳପ୍ରସୂ ହବ ଏବଂ ଯୋଉମାନେ ତା ଭିତରେ ଟ୍ରାପ୍ ହେଇକି ରହିଛନ୍ତି ସେମାନେ ନିଶ୍ଚିତ ଭାବେ ଉଦ୍ଧାର ପାଇବେ।
ବିଲକୁଲ। ସେ ତ ସେଠି ଯାହା ଆପଣ କହିଲେ ଯେ ଷ୍ଟ୍ରାଟେଜି ତିଆରି ହେଉଛି, ସମସ୍ତେ ଆଲୋଚନା କରୁଛନ୍ତି, ଗୋଟେ ଧାତବ ଅଂଶ ଏଠି ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜୁଛି ଏବଂ ଇଏ ଯୋଉ ପ୍ରତିବନ୍ଧକର ବିକଳ୍ପ ଷ୍ଟ୍ରାଟେଜି ନିହାତି ଭାବରେ ଗୋଟେ ସକ୍ସେସଫୁଲ ହେବ ବୋଲି ଆଶା କରାଯାଇପାରେ ଏଠି।
ଆମେ ତ ନିଶ୍ଚିତ ଭାବେ ଆଶା କରିବା ଯେ ବର୍ତ୍ତମାନ ସେ ଗୋଟେ କଂକ୍ରିଟ ଷ୍ଟ୍ରାଟେଜି ନଉଛନ୍ତି। ସମସ୍ତ ପ୍ରକାର ସମସ୍ତେ ବସିଛନ୍ତି, ଯୋଉମାନେ କୌଶଳୀ ବ୍ୟକ୍ତିମାନେ ସମସ୍ତେ ବସିଛନ୍ତି। ଆପଣଙ୍କର ବାହାରୁ କିଛି ଆମର ବିଦେଶରୁ ଆସିଛନ୍ତି, ମୁଁ ପ୍ରଥମରୁ କହିଛି, ସେମାନଙ୍କ ସହିତ, କାରଣ ଯୋଉମାନେ ଏକ୍ସପର୍ଟ ସେମାନଙ୍କୁ ନିଆଯାଇଛି ଏବଂ ସମସ୍ତେ ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା କରିବା ପରେ ଆଉ ଗୋଟେ ଷ୍ଟ୍ରାଟେଜି ନେବେ। ଅଳ୍ପ ସମୟ ସେମାନେ ଅଳ୍ପ ସମୟ ପାଇଁ ଟିକେ ବିରତି ନେଇଛନ୍ତି, କାରଣ ଯାହା ଆମେ ଦୀର୍ଘ 6 ଦିନ ହେଲା ସମସ୍ତ ପ୍ରକାର ଯୋଉ ପ୍ରଚେଷ୍ଟା ଚାଲିଛି, ଯୋଉ କୌଶଳ ଅବଲମ୍ବନ କରାଯାଉଛି, ଯୋଉ ପଦ୍ଧତି ଅବଲମ୍ବନ କରାଯାଉଛି, ତାହା ସକ୍ସେସ୍ ହଉନାହିଁ ଆମେ ବୋଲି କହିବା। ଏକ୍ଜାକ୍ଟଲି ଫେଲୁଅର ନୁହଁ, ସକ୍ସେସ୍ ହଉନାହିଁ। ତେଣୁ
ଆଜ୍ଞା, ନିହାତି ଭାବରେ ଇଏ ଚେଷ୍ଟା ଜାରି ରହିଛି ଏବଂ ଅତ୍ୟାଧୁନିକ ମେସିନ୍ ଦ୍ୱାରା ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ରେସ୍କ୍ୟୁ ଅପରେସନରେ ଯେଉଁମାନେ ସାମିଲ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।